ବିବାହ ପ୍ରତିଶ୍ରୁତି ଯଦି ଦେଇନଥିଲେ ଆଜ୍ଞା, କାହିଁ ଆଣି ମୋତେ ଘରେ ରଖୁଥିଲେ 6 ମାସ? ଯଦି କିଛି ନିର୍ଯାତନା ଦେଇନାହାନ୍ତି, ତାହେଲେ ମୁଁ ଆଜି ଆସି କାହିଁ ବସୁଛି ଖାଲିରେ ଖାଲିରେ? ମୋତେ ସୁଖ ଲାଗୁଛି ଆଜ୍ଞା। ମୋ ବାପା ଭାଇକି ଯେତେବେଳେ କାନ୍ଧରେ ବହିକି ପୋଲିସ ଧରି ଯାଉଛି, ମୁଁ ଯେତେବେଳେ କାନ୍ଦି କାନ୍ଦି ଜନଜଗତକୁ କହୁଛି, ଯେତେବେଳେ ମୋ ଇଜ୍ଜତ ପଡ଼ିଲାନି, ନ୍ୟାୟ କରାଯାଉନି, ଜଗନ୍ନାଥଙ୍କୁ ଖାଲି ଡାକିଦେଲେ ହେଲା କି? ଆଉ ଜଗନ୍ନାଥଙ୍କ ପ୍ରସାଦ ଛୁଇଁ ଯେ ପ୍ରମାଣ କରିଛନ୍ତି ଆଜ୍ଞା, ମୁଁ ଚାହୁଁଛି, ମୋ ପାଖେ ପ୍ରମାଣ ଅଛି, ଆପଣମାନେ ଟିକେ ସହଯୋଗ କରନ୍ତୁ। ଆପଣ ମାଗନ୍ତୁ ପ୍ରମାଣ, ମୁଁ ଆପଣଙ୍କୁ ଦେବି। ପେନ୍ ଡ୍ରାଇଭ୍ରେ ସବୁ ସେଭ୍ କରି ରଖିଛି, ଆପଣଙ୍କୁ ଦେବି, ଆପଣ ଦେଖନ୍ତୁ, ତାପରେ ଆପଣ ଜାଣିପାରିବେ।
ଦେଖନ୍ତୁ, ଆଉ ଗୋଟିଏ କଥା, ଯୋଉ ଆପଣଙ୍କର ବାପାଙ୍କୁ ଓ ଭାଇଙ୍କୁ ମଧ୍ୟ ଉଠେଇ ନେଇଛନ୍ତି ପୋଲିସ, କ'ଣ କହିବେ ସେ ଘଟଣାକୁ?
ଆପଣଙ୍କୁ ଜାଣିବା ବି କଥା, ମୁଁ ପୋଲିସ ବିରୁଦ୍ଧରେ ଏବେ କିଛି କହିପାରିବିନି, କାହିଁକି ନା ସେ ମୋ ବାପା ମା, ବାପା ଆଉ ଭାଇଙ୍କୁ କାଲି ଉଠେଇକି ନେଇଥିଲେ। ଆଉ ସେ ବି
ଖରାପ ବ୍ୟବହାର କରିଛନ୍ତି ବୋଲି କହିଛନ୍ତି, କ'ଣ ସେ ଘଟଣା?
ଆଜ୍ଞା, ସେ ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁନି ଏବେ। ଉଠେଇକି ନେଇଥିଲେ, ଏ ପର୍ଯ୍ୟନ୍ତ କୌଣସି ବି ତାଙ୍କେ ଠିକ୍ ମାନେ କିଛି ଦେଇନାହାନ୍ତି ଆମକୁ ରିଜନ୍ ଯେ କାହିଁକି ଉଠେଇ ନେଇଥିଲେ। କିନ୍ତୁ ସେ ଯେହେତୁ ଛାଡ଼ି ଦେଇଛନ୍ତି, ମୋତେ ଆଉ ସେ ବିଷୟରେ କିଛି କହିବାର ନାହିଁ।
ଆପଣ ବସିବେ କି, ଧାରଣାରେ ବସିବେ କି? ଆପଣଙ୍କର ଯେହେତୁ ଶ୍ୱଶୁର କହୁଛନ୍ତି ସେଭଳି ଭାବେ କିଛି ନିର୍ଯାତନା ଦିଆଯାଇନି, କୋର୍ଟରେ ରହିଛି ମାମଲା, ଆପଣ ଧାରଣାରେ ବସିବେ ନା କ'ଣ କହୁଛନ୍ତି?
ମୁଁ ଧାରଣାରେ ବସିବି। ମୋର ଆବ୍ରୋସନ୍ କରାଇଛି ଆଜ୍ଞା, ମୋ ପାଖେ ପ୍ରୁଫ୍ ଅଛି ଆଜ୍ଞା। ସେ କହିଲେ ଜଗନ୍ନାଥଙ୍କ ରାଣ ପକେଇ ଯେ ଆବ୍ରୋସନ୍ କରିନି ମୁଁ, ଜଗନ୍ନାଥ ଆଶୀର୍ବାଦ ଥାଉ ବୋଲି କହୁଛନ୍ତି କି ଆଜ୍ଞା? ଟିକେ ନାଇଁ, ଜାଣିଛନ୍ତି, ସବୁ ଜାଣିଛନ୍ତି ଆଜ୍ଞା। କିଏ କହିଲେ? ଯଦି ସେ କହୁଛନ୍ତି ପୁଅ ଯାହା କହିବ ତାହା ଭଲ, ପୁଅ ବୋହୂ ତ ମିଶିକି ବାହାରେ ରହୁଥିଲେ 7 ମାସ ରେଣ୍ଟ ହାଉସ୍ରେ, ସେ କାହିଁକି ଧରି ଆସିଲେ ଆମ ଏ ଘରୁ? ପୁଅ ବୋହୂ ତ ଭଲରେ ଥିଲେ, କାହିଁ ଧରି
ନିଶ୍ଚିତ ଭାବେ ଯାହାକି ଶୁଣୁଥିଲେ, ଯିଏ ପ୍ରମୋଦ ସାହୁ ଯିଏ ରହିଛନ୍ତି, ସେ କହୁଥିଲେ ସେଇଭଳି ଭାବେ କିଛି ସେମାନଙ୍କୁ ନିର୍ଯାତନା ଦିଆଯାଇନି ତପସ୍ୱିନୀ ଦାସକୁ। ଅନ୍ୟପଟେ ତପସ୍ୱିନୀ ଦାସ ମଧ୍ୟ କହୁଛନ୍ତି ଏଇସବୁ ମିଛ କହୁଛନ୍ତି, ମନଗଢ଼ା କାହାଣୀ କହୁଛନ୍ତି। ଏଇଭଳି ଭାବେ ଦେଖନ୍ତୁ, 2 ଦିନ ପରେ ଯିଏ ତପସ୍ୱିନୀ ଦାସଙ୍କ ଶ୍ୱଶୁର ଯିଏ ରହିଛନ୍ତି ପ୍ରମୋଦ ସାହୁ ଆଜି ଆସିଛନ୍ତି, କ୍ୟାମେରା ସମ୍ମୁଖରେ ମୁହଁ ମଧ୍ୟ ଖୋଲିଛନ୍ତି।